ଯୌନାଙ୍ଗ କାଟି ସ୍ୱାମୀଙ୍କୁ ହତ୍ୟା କଲା ସ୍ତ୍ରୀ, ଏଭଳି ଏକ ସାଂଘାତିକ ଅଭିଯୋଗ ଆଜି ପହଞ୍ଚିଛି। ମୃତକଙ୍କ ବାପା ନିଜେ ଅଭିଯୋଗ ଆଣିଛନ୍ତି, ଥାନାରେ ଅଭିଯୋଗ କରିଛନ୍ତି, ତାଙ୍କ ପୁଅଙ୍କ ଯୌନାଙ୍ଗ କାଟିଛି ବୋହୂ। ଏଭଳି ଏକ ସାଂଘାତିକ ଅଭିଯୋଗ। ଘଟଣା ପଛରେ କେବଳ ରହିଛି ଘରୋଇ କଳହ। ଘରୋଇ କଳହର ଏହା ଏକ କରୁଣ ଚିତ୍ର ବୋଲି କୁହାଯାଇପାରେ। ସ୍ୱାମୀଙ୍କ ଯୌନାଙ୍ଗ କାଟି ସ୍ତ୍ରୀ ହତ୍ୟା କରିଛି ସ୍ୱାମୀଙ୍କୁ। କଟକ ବଡ଼ମ୍ବାରେ ଯୌନାଙ୍ଗ କାଟି ସ୍ୱାମୀଙ୍କୁ ହତ୍ୟା କରିଛି ସ୍ତ୍ରୀ। ବଡ଼ମ୍ବା ଥାନାରେ ମାମଲା ପରେ ପୋଲିସ ତଦନ୍ତ ତନାଘନା ଆରମ୍ଭ କରିଛି। ପାରିବାରିକ କଳହକୁ କେନ୍ଦ୍ର କରି ଅଲରା ଗାଁର ଯୁବକ ମନୋଜ ମଲ୍ଲିକଙ୍କୁ ଶ୍ୱଶୁର ଘର ବଡ଼ମ୍ବା କରଡ଼ିବନ୍ଧ ଗାଁକୁ ଡାକି ସ୍ତ୍ରୀ ଲକ୍ଷ୍ମୀପ୍ରିୟା ରାଉତ ହତ୍ୟା କରିଥିବା ନେଇ ମୃତକ ମନୋଜଙ୍କ ବାପା ବସନ୍ତ ମଲ୍ଲିକ ବଡ଼ମ୍ବା ଥାନାରେ ଅଭିଯୋଗ କରିଛନ୍ତି। ବଡ଼ମ୍ବା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏନେଇ ବଡ଼ମ୍ବା ଥାନାରେ 194/2026ରେ ହତ୍ୟା ମାମଲା ରୁଜୁ ହୋଇଛି। ଆଠଗଡ଼ ଏସ୍ଡିପିଓ ବିଶ୍ୱଜିତ ମହାନ୍ତି ଏନେଇ ଅଧିକ ତଦନ୍ତ କରୁଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମୃତକଙ୍କ ବାପାଙ୍କ ସୂଚନା ଅନୁସାରେ ମୃତ ମନୋଜ 2021 ମସିହାରେ ବଡ଼ମ୍ବା ବ୍ଲକ କରଡ଼ିବନ୍ଧ ଗ୍ରାମର ସ୍ୱର୍ଗତ ବିଜୟ ରାଉତଙ୍କ ଝିଅ ଲକ୍ଷ୍ମୀପ୍ରିୟାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହର 3 ମାସ ପରେ ଲକ୍ଷ୍ମୀପ୍ରିୟା ଓ ମନୋଜ ନିଜ ଘର ନରସିଂହପୁର ଥାନା ଅଲରା ଗାଁ ଛାଡ଼ି ଶ୍ୱଶୁର ଘର ଅର୍ଥାତ୍ ବଡ଼ମ୍ବା ଥାନା ଅନ୍ତର୍ଗତ କରଡ଼ିବନ୍ଧକୁ ଚାଲି ଆସିଥିଲେ। ମୃତ ମନୋଜ ଜଣେ ଜେସିବି ଡ୍ରାଇଭର ହୋଇଥିବାରୁ ତାଙ୍କୁ ଶ୍ୱଶୁର ଘର ଗାଁରେ ସଙ୍ଗେ ସଙ୍ଗେ କାମ ବି ମିଳିଯାଇଥିଲା। ଏହା ମଧ୍ୟରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜାତ ହୋଇଥିଲା। ବର୍ତ୍ତମାନ ସେହି ପୁତ୍ରର ବୟସ 4 ବର୍ଷ। ତେବେ ଘଟଣା ମୁତାବକ ହଠାତ୍ ସାବିତ୍ରୀ ବ୍ରତ ରାତ୍ରିରେ ଉଭୟଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ପାରିବାରିକ କଳହକୁ ନେଇ ସନ୍ଦେହଜନକ ଅବସ୍ଥାରେ ମନୋଜଙ୍କ ଶ୍ୱଶୁର ଘର ବାଡ଼ି ପଟରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପତ୍ନୀ ଲକ୍ଷ୍ମୀପ୍ରିୟାଙ୍କ ଅଭିଯୋଗ ଅନୁସାରେ କିଛି ପାରିବାରିକ କଳହକୁ କେନ୍ଦ୍ର କରି ମନୋଜ ନିଜେ ଆତ୍ମହତ୍ୟା କରିଥିବା କୁହାଯାଉଥିବା ବେଳେ ମନୋଜଙ୍କ ବାପା ବସନ୍ତ ପୁଅର ଯୌନାଙ୍ଗ କାଟି ହତ୍ୟା କରାଯାଇଥିବା ନେଇ ମାମଲା ବଡ଼ମ୍ବା ଥାନାରେ ଦେଇଛନ୍ତି। ପରେ ପୋଲିସ ଶବ ବ୍ୟବଚ୍ଛେଦ କରି ବ୍ୟବଚ୍ଛେଦ ପରେ ଶବ ଦାହ ପାଇଁ ପରିବାରକୁ ହସ୍ତାନ୍ତର କରିଥିବା ସୂଚନାରୁ ଜଣାପଡ଼ିଛି। ଏହି ଘଟଣା ସାରା ଅଞ୍ଚଳରେ ଏବେ ଚହଳ ସୃଷ୍ଟି କରିଥିବା ବେଳେ ଲୋକେ ଭିନ୍ନ ଭିନ୍ନ ପ୍ରକାରର ଆଲୋଚନା କରୁଥିବା ଶୁଣିବାକୁ ମିଳୁଛି।